Hello friends, welcome to the Basic Knowledge. I hope ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଜି ପରୀକ୍ଷା ଭଲ ହେଇଛି। ଠିକ୍ ହେଲା, ଆମେମାନେ ଓଡ଼ିଆ, ଇଂଲିଶ, ଠିକ୍ ଅଛି, ମ୍ୟାଥମେଟିକ୍ସ ସବୁଯାକ ଡିସ୍କସ୍ କରିଛୁ, କେମିଷ୍ଟ୍ରି ଡିସ୍କସ୍ କରିଛୁ ୟା ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାଫଳରେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ସ ଆସୁଛି, ତା'ର କ୍ଲାସେସ୍ ଆମେ କରୁଛୁ, ଆପଣ ଜଏନ୍ କରିପାରିବେ। ଠିକ୍ ଅଛି, ଆମେ ଡିସ୍କସ୍ କରିବା ବାୟୋଲୋଜିକାଲ ସାଇନ୍ସର ଯେଉଁ କ୍ୱେଶ୍ଚିନ୍ ପଚରାଯାଇଥିଲା, 30ଟା କ୍ୱେଶ୍ଚିନ୍, ତାକୁ ଆମେ ଡିସ୍କସ୍ କରିବା। ତା'ର ଆନ୍ସର୍ ସିଟ୍ ଆମେ ବାହାର କରୁଛୁ, ଦେଖିବା। 101 ନମ୍ବର କ୍ୱେଶ୍ଚିନ୍ ହେଉଛି, which of the following are present in plant cell and not in animal cell? ଠିକ୍ ଅଛି, କେଉଁଟି ପ୍ଲାଣ୍ଟ ସେଲ୍ର ଅଛି କିନ୍ତୁ ଆନିମାଲ୍ ସେଲ୍ରେ ନାହିଁ? ସେଇଟା ହେଇଯିବ cell wall and plastid. Option number D ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଆଗକୁ ଦେଖିବା। Lipid molecules in the cell are synthesized by, ଯେଉଁ ଲିପିଡ୍ ମଲିକୁଲ୍ ରହିଛନ୍ତି ସେଲ୍ରେ, ସେମାନେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ସିନ୍ଥେସାଇଜ୍ ହୁଅନ୍ତି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer. If ribosomes of the cell are destroyed, then, ଯଦି ସେଲ୍ରେ ରାଇବୋଜୋମ୍ ନଥାନ୍ତି ତାହେଲେ କ'ଣ ଅସୁବିଧା ହେବ? Protein will not be formed, କାହିଁକି ନା ପ୍ରୋଟିନ୍ ସିନ୍ଥେସିସ୍ ଯେଉଁ ରହିଲା, ତାର କାମ ହେଉଛି ରାଇବୋଜୋମ୍ର। ରାଇବୋଜୋମ୍ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer. Which of the following is also termed as somatic cell division? Somatic cell division ହେଉଛି ମାଇଟୋସିସ୍ ହୁଏ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer. What is phylum of octopus? Octopus ହେଇଯିବେ ଗେଣ୍ଡା ଶାମୁକା ଅକ୍ଟୋପସ୍, ସେମାନେ ମୋଲୁସ୍କା ଫ୍ୟାମିଲିର ଫାଇଲମ୍ର, ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. A fertilized ovule develops into a dash in angiospermic plant. ଠିକ୍ ଅଛି, ଗୋଟେ ଫର୍ଟିଲାଇଜ୍ ଓଭ୍ୟୁଲ୍ଟା ସିଡ୍ରେ କନଭର୍ଟ ହୁଏ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer. Vegetative propagation refer in formation of new plant from stem, root and leaves. ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ଆଗକୁ ଦେଖିବା। Out of the following, which is growth inhibitor? ଦେଖନ୍ତୁ, ଗ୍ରୋଥ୍ ଇନହିବିଟର ପଚାରିଛି, ତେଣୁ ହେଇଯିବ abscisic acid. Option number C ହେଇଯିବ ସଠିକ୍ answer. The upward and downward movement of shoot and root respectively under the influence of gravity is called geotropism. Option number B ହେଇଯିବ geotropism. In a food chain, the third trophic level is always occupied by carnivorous. Option number A ହେଇଯିବ ସଠିକ୍ answer. The total amount of ATP produced in aerobic respiration, aerobic ପଚାରିଛି, ଉପଜୀବୀ ଶ୍ୱସନ, ତେଣୁ 38ଟା ATP ହେଇଯିବ। Depletion of ozone molecule in the stratosphere is due to, ଦେଖନ୍ତୁ, ଯେଉଁ ଓଜୋନ୍ ଲେୟର ଯେଉଁ ଡିପ୍ଲେସନ୍ ହେଉଛି, ସେ କ୍ଲୋରୋଫ୍ଲୋରୋ କାର୍ବନ ଦ୍ୱାରା ହେଉଛି। ଠିକ୍ ଅଛି, CFC, ଯେଉଁଟାକି କ୍ଲୋରିନ୍ ଆଉ ଫ୍ଲୋରିନ୍ ଦୁଇଟା ଯାକ ରହୁଛନ୍ତି। ଏଠି ଅପସନ୍ରେ ଦେଇଛି କ୍ଲୋରିନ୍ କମ୍ପାଉଣ୍ଡ, ଫ୍ଲୋରିନ୍ କମ୍ପାଉଣ୍ଡ, ତେଣୁ ଆମେ କ'ଣ କରିଦେବା ନା ହାଲୋଜେନ୍ କମ୍ପାଉଣ୍ଡ କରିଦେବା, ଯେଉଁଥିରେ କି କ୍ଲୋରିନ୍ ମଧ୍ୟ ଅଛି ଆଉ ଫ୍ଲୋରିନ୍ ମଧ୍ୟ ଅଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer. Nitrogen, phosphorus and potassium are what kind of plant nutrient? ତାହେଲେ ଏମାନେ ଅଧିକ ପରିମାଣରେ ଅଛନ୍ତି, ତେଣୁ ହେଇଯିବ ମାକ୍ରୋ ନ୍ୟୁଟ୍ରେଣ୍ଟ। ଠିକ୍ ହେଲା, ପ୍ଲାଣ୍ଟ ପାଇଁ ବହୁତ ଦରକାରୀ, ତେଣୁ ମାକ୍ରୋ ନ୍ୟୁଟ୍ରେଣ୍ଟ ହେଇଯିବ answer. Deficiency of ADH, antidiuretic hormone, causes which of the following disease? ସେଟା ହେଇଯିବ diabetes insipidus. Option number B ହେଇଯିବ ସଠିକ୍ answer. Electrical impulse travels in a neuron from, ଠିକ୍ ଅଛି, ଇଲେକ୍ଟ୍ରିକାଲ ଇମ୍ପଲ୍ସ ଯେଉଁ ରହୁଛି ନ୍ୟୁରନ୍ରୁ ଟ୍ରାଭେଲ୍ କରୁଛି, ପ୍ରଥମେ ଡେଣ୍ଡ୍ରାଇଟ୍ରୁ ସେଲ୍ ବଡ଼ିକୁ ଆସିବ, ତାପରେ ଏକ୍ସନ୍, ତାପରେ axonal end. Option number C ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, 116 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Involuntary action in body are called, ଯେଉଁ ସବୁ କଣ୍ଟ୍ରୋଲ୍ଡ ବାଇ, ଆଚ୍ଛା, ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ଯେଉଁ ସବୁ ରହୁଛି, ତାକୁ କଣ୍ଟ୍ରୋଲ କିଏ କରୁଛି? ମେଡୁଲା ଅବ୍ଲଙ୍ଗାଟା କରୁଛି, ଆପଣମାନେ ଜାଣିଛନ୍ତି। ସେ ପଚାରିଛି ସେଇଟା କେଉଁଠି ପ୍ରେଜେଣ୍ଟ ଅଛି, in forebrain or midbrain or hindbrain or spinal cord? ତାହେଲେ ହାଇଣ୍ଡ ବ୍ରେନ୍ ହେଇଯିବ, medulla oblongata in hindbrain. Option number C ହେଇଯିବ କରେକ୍ଟ। ଠିକ୍ ଅଛି, ଆଗକୁ ପଳେଇ ଆସିଲେ ଟିକେ। ହଁ, ଦେଖନ୍ତୁ, in photosynthesis process atmospheric carbon dioxide is dash to carbohydrate. ଦେଖନ୍ତୁ, ଏଠି ରିଡ୍ୟୁସ୍ ହେଇଯାଉଛି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଫଟୋସିନ୍ଥେସିସ୍ରେ ଆଟମସ୍ଫିୟରିକ୍ କାର୍ବନ ଡାଇଅକ୍ସାଇଡ୍ଟା ରିଡ୍ୟୁସ୍ ହୁଏ କାର୍ବନ ଡାଇଅକ୍ସାଇଡ୍କୁ। ଠିକ୍ ଅଛି। Human being nutrition can be categorized as, ଦେଖନ୍ତୁ, ଆମର ଯେଉଁ ରହିଛି ନ୍ୟୁଟ୍ରିସନ୍, ସେଇଟା ହେଉଛି ଆମର normally human is heterotroph, that mean ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ଯେଉଁ ସାପ୍ରୋଫାଇଟିକ୍ ରହିଲା, ସେଇଟା ହେବ ନାହିଁ, କାହିଁକିନା ସାପ୍ରୋଫାଇଟ୍ ନର୍ମାଲି ମୃତୋପଜୀବୀୟ ଆଉ ସିମ୍ବାୟୋଟିକ୍ ରିଲେସନସିପ୍ ରହିଲା, ଯେଉଁଟାକି ମ୍ୟୁଚୁଆଲିଜିମ୍ ରହେ, ସହଜୀବିତା। ପରଜୀବୀୟ ହେଉଛି ପାରାସାଇଟିକ୍, ତେଣୁ ହୋଲୋଜୋଇକ୍ ହେଇଯିବ, ହେଟ୍ରୋଟ୍ରଫିକ୍। ଡି ହେଇଯିବ ଅପସନ୍ ନମ୍ବର ସଠିକ୍ answer. The enzyme pepsin is inactive in stomach without the presence of which following acid? ଦେଖନ୍ତୁ, ପେପସିନ୍ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନର୍ମାଲି ଷ୍ଟମାକ୍ରେ ଥାଏ, ସେଇଟା ଯଦି ନ ହୁଏ ତାହେଲେ ସେଇଟା ଇନ୍ଆକ୍ଟିଭ୍ ହେଇଯାଏ। ଠିକ୍ ଅଛି, ତାହେଲେ the enzyme pepsin is inactive in the stomach without the presence of hydrochloric acid. Option number C ହେଇଯିବ ସଠିକ୍ answer. Right part of human heart consist of, ଯେଉଁ ରହିଲା ରାଇଟ୍ ପାର୍ଟ ରହିଲା ହ୍ୟୁମାନ୍ ହାର୍ଟର, ସେଇଟା କି ଡିଅକ୍ସିଜେନେଟେଡ୍ ବ୍ଲଡ୍କୁ କଣ୍ଟେନ୍ କରେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. Hemoglobin shows maximum Affinity with which of the following? ତାହେଲେ କାର୍ବନ ମନୋକ୍ସାଇଡ୍ ସହିତ ତାର ମ୍ୟାକ୍ସିମମ୍ ଆଫିନିଟି ଥାଏ। ଏ ହେଇଯିବ ସଠିକ୍ answer. The number of autosomes in human body cell, ସେଟା ହେଇଯିବ 22 pair, that mean 44। ତାହେଲେ ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ଫିଲ୍ଟ୍ରେସନ୍ ୟୁନିଟ୍ ଅଫ୍ ନେଫ୍ରନ୍, ରକ୍ତଚଣା କାର୍ଯ୍ୟ ଯେଉଁଟା ହେଉଛି ଗ୍ଲୋମେରୁଲସ୍ର, ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Which of the following blood cell play a role in defence mechanism? Defence ମେକାନିଜିମ୍ରେ ହେଉଛି ପ୍ଲେ ଇମ୍ପୋର୍ଟାଣ୍ଟ ହେଉଛି, ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ WBC, white blood cells. ଠିକ୍ ଅଛି। Bone matrix is rich in, ବୋନ୍ର matrix ହେଉଛି ସବୁଠୁ ଅଧିକ କ୍ୟାଲସିୟମ୍ ଆଉ ଫସ୍ଫରସ୍ ରହିଛି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. Nervous tissue is not found in which of the following? ତାହେଲେ ବ୍ରେନ୍, ସ୍ପାଇନାଲ୍ କର୍ଡ, ନର୍ଭରେ ଥାଏ, ତାହେଲେ ଟେଣ୍ଡନରେ ନଥାଏ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Fats are stored in the human body in the form of, ଦେଖନ୍ତୁ ଯେଉଁ ଫ୍ୟାଟ୍ ରହିଛି ସେଟା ହ୍ୟୁମାନ୍ ବଡିରେ ଆଡିପୋଜ୍ ଟିସ୍ୟୁରେ ରହିଥାଏ ଷ୍ଟୋର୍ ହେଇକି। Flexibility in plant occur due to the following? ତାହେଲେ କୋଲେନକାଇମା ଦ୍ୱାରା ପ୍ଲାଣ୍ଟରେ ଫ୍ଲେକ୍ସିବିଲିଟି ଆସେ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ହେଲା। The living cells present in the compact bone, ସେଟା ହେଇଯିବ ଅଷ୍ଟିଓବ୍ଲାଷ୍ଟ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ହେଲା। ତା ସହିତ chromosomes are made up of, ତାହେଲେ କ୍ରୋମୋଜୋମ୍ ହେଉଛି DNA ଆଉ ପ୍ରୋଟିନ୍ ଦ୍ୱାରା ଗଠିତ, ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯାହା ବି ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କରିକି ଆସିଛନ୍ତି, ୟା ସହିତ ଦେଖିଦିଅନ୍ତୁ ଆପଣ କେତେ ମାର୍କ ସ୍କୋର କରିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି। ୟା ପୂର୍ବରୁ ଆମେ ଆଉ ସବୁ ଯାହା ଆନ୍ସର୍ ସିଟ୍ ଅଛି ତାକୁ ରିଲିଜ୍ କରିକି ଦେଇଛୁ, ତେଣୁ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।